ମେଢ଼ଟା ଏତେ ସୁନ୍ଦର ହେଇଛି, ବହୁତ ଚମତ୍କାର, ସାରା ଖାଲି ଜନ ସମୁଦ୍ର। ତ ଇଏ ରହିଛି ବମିଖାଲ ମେଢ଼।
ଶହୀଦନଗର ଦେଇ ବାହାରିବା, ସେଇଠି ଶହୀଦନଗର ମେଢ଼ ଦେଖି ଆମେ ଜୟଦେବ।
ମହାଭାରତରେ ବିରାଟ ରାଜାଙ୍କର ଯୋଉ ମହଲ ଥିଲା, ଇସ୍କନ ଟେମ୍ପୁଲର ଥିମ୍ ରହିଛି। ଇସ୍କନ ଟେମ୍ପୁଲ ଯୋଉଟା, ଏଇଟା ଭୁବନେଶ୍ୱର ପୁରା ଟପ୍ ରହିବ। ତ ହ୍ୟାଲୋ, ହାଏ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ରହିଛି ଅଷ୍ଟମୀ ମେନ୍ ପୂଜାଟା। ତ ଆମେ ସନ୍ଧ୍ୟା ପାଖାପାଖି 6:30 ଖଣ୍ଡେ ହେଇଛି, ଆମେ ପୁରା ବାହାରି ଆସିଲୁ। ତରୁଣର ମୋର ଟୁଲୁ ଆଙ୍କେ ସବୁ ଅଛନ୍ତି ଆଗରେ। ଆମେ ଟିକେ ଫାଷ୍ଟ ଆମେ ଆସିଛୁ ଡମଣା। ତ ଆମେ ଯେହେତୁ ଆମ ନିଜ ରୁମ୍ ପାଖରେ ମେଢ଼ଟି ହେଉଛି, ଆମେ ଆଗେ ଡମଣାରୁ ଦର୍ଶନ କରିକି, ମାଆଙ୍କୁ ଦର୍ଶନ କରିକି, ମେଢ଼ ଦେଖି ତାପରେ ଯିବା ରସୁଲଗଡ଼, ତାପରେ ଶହୀଦନଗର, ତାପରେ ଭୁବନେଶ୍ୱର ଯେତେ ଜାଗା ଅଛି ଟିକେ ବୁଲିକି କ୍ୟାପଚର କରିବା ଆଜି। ତ ଡେରି ନକରି ଆମେ ଯିବା, ଚାଲ ମେଢ଼ ପାଖକୁ। ବହୁତ ବଢ଼ିଆ ବଢ଼ିଆ ତୋରଣ ହେଇଛି, ଏପଟରେ ବି ରାମଦୋଳି ପଡ଼ିଛି ବ୍ୟାକ୍ ସାଇଡ଼୍ରେ। ଯିବା ଚାଲ ଦେଖିବା ଭିତରକୁ ଚାଲ। ତ ଆମେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଗେଟ୍ଟା ସେ ଆକ୍ଚୁଆଲି ସେପଟେ ରହିଲା ରାସ୍ତା ସାଇଡ଼୍ରେ, ଆମ ରୁମ୍ ପାଖରୁ ଆମେ ଏଣ୍ଟ୍ରି କଲୁ। ତ ଇଏ ଏଠି ଗୋଟେ ରହିଛି ପୁରା ମାନେ ଅବିକଳ ମହାତ୍ମା ଗାନ୍ଧୀଙ୍କ ଟାଇପ୍ର ପୁରା ଗେଟଅପ୍ ନେଇଛି ଲୋକଟା। ମୋତେ ଫାଷ୍ଟ ଲାଗିଲା କି ଏଇଟା ପ୍ଲାଷ୍ଟିକଟା, ବଟ୍ ଏଇଟା ସତର ମଣିଷଟା। ତ ଏଇଟା ରହିଛି ଡମଣା ପଡ଼ିଆଟା, ଏପଟରେ ରହିଛି ଡମଣା ଦୁର୍ଗା ପୂଜା କମିଟିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଇଟା ରାତି 9ଟା ଖଣ୍ଡ କତରୁ ଷ୍ଟାର୍ଟ ହେଇଯିବ। ଏଥର ଏଇ ତୋରଣଟିର ଥିମ୍ ରହିଛି ମହାଭାରତରେ ବିରାଟ ରାଜାଙ୍କର ଯୋଉ ମହଲ ଥିଲା, ରାଜମହଲ, ତ ସେଇଟା ସଦୃଶ ଏଇ ତୋରଣଟି ହେଇଛି। ଭିତରକୁ ଯିବା ଏବେ। ଡମଣା ଦୁର୍ଗା ପୂଜା କମିଟି।
ଭିଡ଼ଟା ଖାଲି ଦେଖ ଟିକେ ଭିଡ଼ଟା।
ୱାଓ, ଭିତରର କାରୁକାର୍ଯ୍ୟ ବହୁତ ଚମତ୍କାର ହେଇଛି, ପୁରା ଆଖି ଝଲସିଲା ଭଳିଆ କାରୁକାର୍ଯ୍ୟ, ପୁରା ଡିଜାଇନ ମାନେ ବହୁତ ସୁନ୍ଦର ହେଇଛି। ଫାଇନାଲି ମାଙ୍କର ଦର୍ଶନ ହେଲା। ତ ଭିତରୁ ମାଙ୍କ ଦର୍ଶନ କରି ଆମେ ବାହାରି ଆସିଲୁ। ତ ଏବେ ଆମେ ପଡ଼ିଆ ଚାରିପାଖ ବୁଲିବା, କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି ଦେଖିବା। ଆଉ ଯିବା ଚାଲ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ବାବା, ଏଠି ପୁରା ଲାଇନ୍ ଧରି ଲୋକ ଯାଉଛନ୍ତି ଭିତରକୁ। ଏଠି କ'ଣ, ଏଠି ଟ୍ରେନ୍, ଏଠି ଛୋଟ ପିଲା। ଏଠି କ'ଣ buy one get one free, ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି। ବର୍ତ୍ତମାନ ଆମେ ରସୁଲଗଡ଼ ମେଢ଼ କତିକି ଯାଉଛୁ। ବାକି NH ପାଖରୁ ପୁରା ଯେଉଁ ତଳୁ ଗଡ଼ିବ ସେଇଠୁ ଏତେ ଭିଡ଼, ମାନେ ପାଖାପାଖି ଘଣ୍ଟେ ଖଣ୍ଡେ ଲାଗିବ। ଆମେ ସେଥିପାଇଁ ଚାଲି ଚାଲିଆ ଚାଲିଛୁ, ମାନେ ସବୁ ଗାଡ଼ି ପୁରା ଷ୍ଟକ୍ ହେଇଛି। ତ ଫାଇନାଲି ଆମେ ଆସିକି ବହୁତ ଭିଡ଼ ଭିତରେ ରସୁଲଗଡ଼ରେ ଆସିକି ପହଞ୍ଚିଗଲୁ, ରସୁଲଗଡ଼ ମେଢ଼ ପାଖରେ। ତ ଯେଠୁ ଆଗରେ ଆସି ଘଣ୍ଟେ ହେଲା ଛିଡ଼ା ହେଇଥିଲା, ବିରକ୍ତ ହେଲା ଆମକୁ। ତ ଆମେ ଏବେ ଯିବା, ମାଙ୍କର ପହଡ଼ ଟିକେ ବର୍ତ୍ତମାନ ପଡ଼ିଛି। ଆମେ ବର୍ତ୍ତମାନ ଚାରିପାଖ ବୁଲି ମୀନା ବଜାରର ମଜା ନେବା, ତାପରେ ଆମେ ପହଡ଼ ସରିଲେ ଆମେ ଭିତରକୁ ଯିବା ନା। ତ ଏଇଟା ହେଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟି। ହଁ, ମେଢ଼ଟା ଏତେ ସୁନ୍ଦର ହେଇଛି, ବହୁତ ଚମତ୍କାର ହେଇଛି। ଡମଣା ମେଢ଼ ପାଇଁ କିନ୍ତୁ ଏଇଟା ମେଢ଼ ହେଇଛି।
1200 ବଢ଼େଇ 12 ବର୍ଷ ଲାଗିଛି ତାଙ୍କୁ ଏଇଟା ତିଆରି କରିବାକୁ।
କ'ଣ କୋଣାର୍କ ମନ୍ଦିର ନା କ'ଣ? ଏ କିନ୍ତୁ ବହୁତ ସୁନ୍ଦର ହେଇଛି, ମାନେ କାରୁକାର୍ଯ୍ୟ ଝଲସୁଛି, ଆଖି ଝଲସୁଛି, ସାରା ଖାଲି ଜନ ସମୁଦ୍ର। ତ ଏଠି ମେଲୋଡି ପ୍ରୋଗ୍ରାମ ଚାଲିଛି, ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ। ଏଠି ବି ଲୋକ।
ପୂଜା କମିଟି ଏଠି ଖାଲି ଯୋଉ ଭାଇମାନେ ଅଛନ୍ତି ଖାଲି ଡାକୁଛନ୍ତି କିଏ କୋଉଠି ହଜିଗଲା ଆସୁନାହାନ୍ତି।
ବାସୁଦେବ କୁମାର ନାଥ, ବାସୁଦେବ କୁମାର ନାଥ, ଆପଣ ଯୋଉଠି ବି ଅଛନ୍ତି କମିଟି ଷ୍ଟେଜ ନିକଟକୁ ଆସନ୍ତୁ।
ହଉ, ଆମେ ଟିକେ ମୀନା ବଜାର ଆଡ଼କୁ ଯିବା।
ଆପଣଙ୍କ ମା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଉ ବର୍ତ୍ତମାନ ମାଙ୍କ ପହଡ଼ ଖୋଲିଲା। ଲୋକ ଦେଖିପାରୁଥିବେ କେତେ ପ୍ରବଳ ଛିଡ଼ା ହେଇଛନ୍ତି, ଜମା ଯାଇପାରୁନାହାନ୍ତି। ତ ଆମେ ପୁରା ଲାଇନ୍ରେ ରହିଛୁ ମାଆକୁ ଦର୍ଶନ କରିବା ପାଇଁ ଚାଲିଲୁ।
ଆମେ ନିଜ ଜିନିଷ ନିଜ ସୁରକ୍ଷାରେ ରଖିଛୁ, ତଥାପି ଆମେ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, କିନ୍ତୁ ପାରୁନୁ।
ଫାଇନାଲି ଆମେ ଭିତରକୁ ପଶି ଆସିଲୁ। ପ୍ରବଳ ଭିଡ଼। ମାଙ୍କର ଦର୍ଶନ ହେଇଗଲା। ୱାଓ, ଇଣ୍ଟେରିୟର କାମ ପୁରା ସବୁ ସୋଲର ହେଇଛି। ଦର୍ଶନ ସରିଲା, ଆମେ ଏବେ ଚାଲିଲୁ ନେକ୍ସଟ ମେଢ଼। ପୁରା ମୟୂର ଏଠି ବୋବଉଛି।
ପିଇଦବ।
ବର୍ତ୍ତମାନ ଆମେ ଟିକେ ଚାଲିଲୁ ବମିଖାଲ। ଆଉ ତ ଇଏ ରହିଛି ବମିଖାଲ ମେଢ଼, ବହୁତ ସୁନ୍ଦର ମେଢ଼ ହେଇଛି। ଆମେ ଟିକେ ଭିତରକୁ ଯିବା। ତ ଇଏ ରହିଛି ଭିତରର ଡିଜାଇନ ସବୁ ମେଢ଼। Wow, beautiful. ଏଠି ମଧ୍ୟ ମେଲୋଡି କାର୍ଯ୍ୟକ୍ରମ ଚାଲିଛି। ତ ଇଏ ରହିଛି ବମିଖାଲ ଓଭର ବ୍ରିଜର ଦୃଶ୍ୟ। ଚାରିପାଖରେ ଲିଚୁ, ବହୁତ ସୁନ୍ଦର।
ଏଇଠୁ ଆଗୁ ଆଗୁ ମାଡ଼ି ଚାଲିଲେ ଶହୀଦନଗର ଦେଇକି ବାହାରିବା। ସେଇଠି ଶହୀଦନଗର ମେଢ ଦେଖି ଆମେ ଜୟ ଦୁର୍ଗା।
ୱାଓ। ତ ଆମେ ଏବେ ଶହୀଦନଗର ରୋଡରେ ଚାଲିଛୁ।
ସେଇଟା କଣ?
ତ ଆମେ ଏବେ ଶହୀଦନଗର ମେଢ଼ ପାଖରେ ଆସି ପହଞ୍ଚି ସାରିଛୁ। ତ କି ଚମତ୍କାର ହେଇଛି ମେଢ଼ଟି। ଇସ୍କନ ଟେମ୍ପୁଲର ଥିମ୍ ରହିଛି। ଇସ୍କନ ଟେମ୍ପୁଲ ଯୋଉ ଟାଇପ୍ର ପୁରା ସେମ୍ ଡିଟୋ ସେଇ ଟାଇପ୍ର ହେଇଛି। ଶହୀଦନଗର ଦୁର୍ଗା ପୂଜା କମିଟି। ରସୁଲଗଡ଼ର ସବୁଠାରୁ ଅଧିକ କ୍ରାଉଡ୍। ଯୋଉ ଚାରିଟା ମେଢ଼ ବୁଲିକି ଆଇଲୁ, କ୍ରାଉଡ୍ଟା ରସୁଲଗଡ଼ର ଅଧିକା। ବାକି ଏଥର ଏଣ୍ଟ୍ରି ପଏଣ୍ଟଟା ଏପଟଟା ପୁରୁଷ ରହିଛି, ସେପଟର ମହିଳା। ଯାଉ ପୁରା ସବୁ ଫୋମ୍ରେ ଗୁଡ଼ା ହେଇଛି, ସବୁ ଫୋମ୍ ବଢ଼ିଆ ହେଇଛି। ୱାଓ। ତ ଇଏ ସମ୍ପୂର୍ଣ୍ଣ ମେଢ଼ଟି ରୂପାରେ ତିଆରି। ଆଉ ମୁକୁଟଟା ପୁରା ସମ୍ପୂର୍ଣ୍ଣ ମାଙ୍କର ଯୋଉ ମୁକୁଟଟା ସମ୍ପୂର୍ଣ୍ଣ ସୁନାରେ। ତ ଆଜି ହେଉଛି ଦଶମୀ, ଆଉ ଅଷ୍ଟମୀରେ ତିନି ଚାରିଟା ମେଢ଼ ବୁଲିଥିଲୁ, ଆଉ ଯେତିକି ବାକି ଥିଲା ଆଉ ଆଜି ସବୁ ବୁଲି କମ୍ପ୍ଲିଟ୍ କରିଦେବା। ଆଉ ତ ପ୍ରଥମେ ଆଇଛୁ ବଡ଼ଗଡ଼, ବହୁତ ବଢ଼ିଆ ହେଇଛି ପୁରା ଏଣ୍ଟ୍ରିଟା ପୁରା ଜବରଦସ୍ତ ହେଇଛି, ଲାଇଟ୍ ଗେଟ୍ ଫାଇଟ୍ ଗେଟ୍। ତ ଆମେ ଯିବା ଏବେ ମେଢ଼ ପାଖକୁ ଦେଖିବା, ସେପଟରେ ବି ମ୍ୟୁଜିକ୍ ଚାଲିଛି, ସାର୍ଥକ କ'ଣ ଏଠି ଗୋଟେ ମ୍ୟୁଜିକ୍ ଚାଲିଛି, ଯିବା ତାହେଲେ ଦେଖିବା ଏବେ କ'ଣ ଏଇ ସିଷ୍ଟମ୍। ତ ଇଏ ରହିଛି ବଡ଼ଗଡ଼ ପୂଜା କମିଟି। ତ ଏ ମେଢ଼ଟା ଅବଶ୍ୟ ତୋରଣଟା ଛୋଟ ହେଇଛି, କିନ୍ତୁ ଲାଇଟ୍ ଫାଇଟ୍ ତ ସାଜସଜା କିନ୍ତୁ ମସ୍ତ, ସବୁ ଜବରଦସ୍ତ ହେଇଛି ଏଠି। ମାଙ୍କର ଦର୍ଶନ ହେଇଗଲା ଦଶମୀ ଦିନରେ। ତ ଏ ଯୋଉ ମେଢ଼ଟି ରହିଛି ପୁରା ସମ୍ପୂର୍ଣ୍ଣ ରୂପାରେ ତିଆରି।
ବଡ଼ଗଡ଼। ତ ବର୍ତ୍ତମାନ ଅସୀମା ପଣ୍ଡା ବର୍ତ୍ତମାନ ଗୀତ ଗାଉଛି। ତ ଆମେ ଏବେ ଷ୍ଟେସନ ବଜାର ମେଢ଼କୁ ପଳେଇ ଆସିଛୁ। ବହୁତ ଭିଡ଼ରେ ଆସି ପହଞ୍ଚିଲୁ। ଆମେ ଯିବା ଏବେ ଭିତରକୁ। ଏଇ ରହିଛି ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଷ୍ଟେସନ ବଜାର ମେଢ଼ ଭିତରକୁ ପଶିଲୁ। ୱାଓ, ବଢ଼ିଆ ଡିଜାଇନ ହେଇଛି। ଡିଜାଇନ ପୁରା ଖତରନାକ। ପୁରା ଏଇଟା ଅରିଜିନାଲ ଘର ନୁହେଁ, ଏଇଟା ସବୁ ସୋଲରେ ନା କ'ଣ ତିଆରି ହେଇଛି। ପୁରା ଅରିଜିନାଲ ଘର ଟାଇପ୍ର ଲାଗୁଛି। ଏଇ ଏଇଠି ପୁରା ଟ୍ରେନ୍ ବଗି। କ'ଣ ଡିଜାଇନ ହେଇଛି ମ। ତ ଆମେ ଏବେ ତାଙ୍କ ଭିତରକୁ ଏଣ୍ଟ୍ରି କଲୁ। ପୁରା ସୁଡ଼ୁଙ୍ଗ ଟାଇପ୍ର କରିଛନ୍ତି। ଭିତରର ଏଣ୍ଟ୍ରିଟା ଏଇପଟେ ଏଣ୍ଟ୍ରି କରି କରି ଯାଅ। ଏଇଟା ପୁରା ଆମାଜନ ଜଙ୍ଗଲ ଟାଇପ୍ର ହେଇଛି ନା କ'ଣ?
ନା, ଆମାଜନ ନୁହଁ,
ହଁ। ହଁ, ୱାଓ,
ଏଟା ସୁନ୍ଦରବନ ଜଙ୍ଗଲଟା।
ସୁନ୍ଦରବନ ଜଙ୍ଗଲ। ଏଇଟା ଭୁବନେଶ୍ୱର ପୁରା ଟପ୍ ରହିବ।
ହଁ, ଏଟା ଅକ୍ଟୋପସଟା।
ଅକ୍ଟୋପସଟା ଏଇଟା। ହଉ, କ'ଣ କରୁଛନ୍ତି ୟା ଭିତରେ?
ସେ ଲକ୍ଷ୍ମୀ ସାଗର ବାଲା ଗଲେ।
ବ୍ୟୁଟିଫୁଲ।
ସଙ୍ଗୀତା ସେନାପତି କୋଉଠି ଅଛନ୍ତି?
ମା
ଆପଣଙ୍କ ପୁଅ ଚିକୁ ମାଙ୍କ ସାମ୍ନା।
ପୁରା ଏମିତି ଡିଜାଇନ କରିଛନ୍ତି, ମାନେ ଆମେ ପୁରା ପାଣି ଭିତରେ ପଛେ ପଶିକି ସବୁ ଜୀବଜନ୍ତୁଙ୍କ ସହିତ ମିଶିକି ତାପରେ ଯାଇକି ଦେଖିବା। ଏଇଟା ରହିଛି ଏକ୍ଜିଟ୍। ତ ସମୟ ପାଖାପାଖି ଏବେ 12ଟା ହେଇଗଲାଣି। ତ ଏଠି ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା ପଛପଟର ଡମଣାରେ, ସମୟ 12ଟାରେ ବନ୍ଦ ହେଇଗଲା। ତ ସବୁଆଡ଼ୁ ଆମେ ବୁଲି ଆସିଲୁ, ଖାଇ ପିଇକି ପୁରା ରେଡ଼ି। ଦିନଟି ଆଜି ପୁରା ବହୁତ ଭଲରେ ଭଲରେ ଗଲା। ପୂଜା ଏ ବର୍ଷ ପାଇଁ ଏତିକି ରହିଲା ବ୍ଲଗରେ। ତ ବଞ୍ଚିଥିଲେ ପୁଣି ଆର ବର୍ଷକୁ ଦେଖାହବ। ବାଏ ବାଏ, ରହିଲୁ, ଗୁଡ୍ ନାଇଟ୍। ଆଉ କ'ଣ କିଛି କହିବେ?
ନା, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆମ ଭୁବନେଶ୍ୱରର ଦୁର୍ଗା ପୂଜାଟି।
ଦୁର୍ଗା ପୂଜା
ଆମେ ତ ବହୁତ ଏନ୍ଜୟ କଲୁ। ଏଥରର ବେଷ୍ଟ ଦୁର୍ଗା ପୂଜା ମୁଁ କହିବି ତୋରଣ। ମୁଁ 5-7 ବର୍ଷ ଦେଖୁଛି, ଏଥର ବହୁତ ବଢ଼ିଆ ହେଇଛି ସବୁ ଜାଗା। ଆଉ ସବୁଠୁ ମୋ ହିସାବରେ ତ ବେଷ୍ଟ ରହିବ ରସୁଲଗଡ଼ଟା, ମୋତେ ଭଲ ଲାଗିଲା।
ରସୁଲଗଡ଼।
ଆପଣମାନଙ୍କୁ କୋଉଟା ଭଲ ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ?